ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ସାରା ରାଜ୍ୟରେ 12 ଘଣ୍ଟିଆ ଅଟୋ ଟ୍ୟାକ୍ସି ବନ୍ଦ। ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆନ୍ଦୋଳନରେ ରାଜ୍ୟର 45,000 ଅଟୋ, 15,000 ଟ୍ୟାକ୍ସି ସାମିଲ। ସେପଟେ ପୁରୀ ଓ ଘଟଗାଁରେ ବି ପଡ଼ିଲା ପ୍ରଭାବ। ବାଲେଶ୍ୱର ବାଲିଆପାଳରେ ପାରିବାରିକ କଳହକୁ ନେଇ ସଂଘର୍ଷ। 5 ଗୁରୁତରଙ୍କୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ପୋଲିସର ତନାଘନା। ରାୟଗଡ଼ା କଲ୍ୟାଣସିଂହପୁର ସିଙ୍ଗାରୀ ଗାଁରେ ଟାଙ୍ଗିଆ ଚୋଟରେ ଦୁଇ ଆହତ। ମଇଁଷି ଫସଲ ନଷ୍ଟ କରିବା ନେଇ ଦୁଇ ପରିବାର ମଧ୍ୟରେ ବଚସା। ଚିକିତ୍ସା ପାଇଁ ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସୁନ୍ଦରଗଡ଼ରେ ପୋଲିସ କନେଷ୍ଟବଳକୁ ଗୁଳିମାଡ଼। ସାମାନ୍ୟ ବଚସାରୁ କନେଷ୍ଟବଳକୁ ଗୁଳି କରି ଅଭିଯୁକ୍ତ ଫେରାର। ଆହତଙ୍କୁ ଆଇଜିଏଚ୍ ସ୍ଥାନାନ୍ତର, ପୋଲିସର ତଦନ୍ତ ଜାରି। କୋରାପୁଟ ବୋରିପୁଟରେ ଷ୍ଟୋନ୍ ଟ୍ରାଜେଡି ଘଟଣା। 8 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି ଦୁଇ ନିଖୋଜ ଶ୍ରମିକ। ପଥର ବ୍ଲାଷ୍ଟିଂ ଜରିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅନୁଧ୍ୟାନ କରୁଛନ୍ତି ଝାଡ଼ଖଣ୍ଡରୁ ଆସିଥିବା ମିଲିଟାରୀ ଟିମ୍। କେନ୍ଦ୍ରାପଡ଼ା ମାର୍ଶାଘାଇ କ୍ରସିଂ ଛକରେ ଦୁର୍ଘଟଣା। ପାନ ଦୋକାନ ଉପରକୁ ଟ୍ରକ୍ ମାଡ଼ିଯାଇ ଦୁଇ ମୃତ। ଭାରସାମ୍ୟ ହରାଇ ମାଡ଼ିଗଲା ଟ୍ରକ୍। ସେପଟେ ବାରଙ୍ଗରେ ଇଟା ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଯୁବକ ମୃତ। ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ମିଳିବ 4 ଲକ୍ଷ ଟଙ୍କା। ଗୁରୁତର ଓ ଅକର୍ମଣ୍ୟ ହେଲେ ମିଳିବ 2 ଲକ୍ଷ ଟଙ୍କା। 3233 ଜଣ ସାମ୍ବାଦିକଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ। ଗଞ୍ଜାମ ଛତ୍ରପୁରରେ ଜମୁଛି ମା ରାମାୟଣା ମାଙ୍କ ଯାତ୍ରା। ଅନ୍ତିମ ପର୍ଯ୍ୟାୟରେ ଦର୍ଶନ ଲାଗି ଜମୁଛି ଭକ୍ତଙ୍କ ଗହଳି। ପାରମ୍ପରିକ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। କାଲି ମୁଖ୍ୟ ପୀଠକୁ ବାହୁଡ଼ିବେ ମା। ବୋଲ ମାନୁନି ପାକିସ୍ତାନ। ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଆତଙ୍କୀ ହାମଲା, ଦୁଇ ଯବାନ ଗୁରୁତର। ଗୃହମନ୍ତ୍ରୀ ରାଜନାଥଙ୍କ କାଶ୍ମୀର ଗସ୍ତ ସମୟରେ ମାତିଲେ ଆତଙ୍କବାଦୀ। ଗତ କିଛି ଦିନ ହେବ ଏହି ଅଞ୍ଚଳକୁ ଟାର୍ଗେଟ କରିଆସୁଛନ୍ତି ଆତଙ୍କବାଦୀ। ରିଲିଜ୍ ହେଲା ବହୁଭାଷୀ film Kaala the king of Dharavi. First day first ଶୋରେ କଲା ରେକର୍ଡ। ପରଦାରେ ଦେଖିବାକୁ ମିଳିଛି ରଜନୀ ଓ ରାନାଙ୍କ ଜଲୱା। ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିଛନ୍ତି ରଜନୀକାନ୍ତ।